ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ।
ଆଜି ହେଉଛି 2 ଜୁନ୍ 2023 ମସିହା।
ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ।
ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 230 ଲାଇକ୍। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଶାସନ ପୋଲସରା, ଗଞ୍ଜାମ। ଆଜିର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ରଜା ଝିଅ ତମେ କ'ଣ କଲ, ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମଙ୍ଗଳା ଛକ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ସ୍ନେହ କାଙ୍ଗାଳ, ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଶିଶିପାରି, ନିମାପଡ଼ା, ପୁରୀ। ଆଜିର ସୁପରହିଟ୍ ଚର୍ଚ୍ଚିତ ନୂଆ ନାଟକ ଲୁହରେ ଭିଜିଲା ପଣତ କାନି, ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ରାଢ଼ଙ୍ଗ, ଜଗତସିଂହପୁର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ କନିଆ କାନ୍ଦୁଛି କୋଣାର୍କରେ, ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କଲ୍ୟାଣପୁର, କଣାସ, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଅଙ୍ଗାଳ, ବାଳମୁକୁଳି, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ବଞ୍ଚିପାରିବିନି ତୋ ବିନା, ଯାତ୍ରା ଧଉଳି ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ତୁଣ୍ଡୁରା, ଗୋପାଳପୁର, ବାଲେଶ୍ୱର। ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ମଙ୍ଗଳପୁର, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ଚର୍ଚ୍ଚିତ ନାଟକ ରାତି ସରୁନି କି ଲୁହ ସରୁନି, ଯାତ୍ରା ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ନୂଆ ରାଣୀତାଲ, ଭଦ୍ରକ। ଆଜିର ସମ୍ପୂର୍ଣ୍ଣ ନୂଆ ନାଟକ କାହିଁକି କାନ୍ଦୁଛି କହିବି ନାହିଁ, ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କଣ୍ଟାବଣ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ଚର୍ଚ୍ଚିତ ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ କାହାରିକୁ ଆଉ ଭରସା ନାହିଁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ମଙ୍ଗରାଜପୁର, କୁଜଙ୍ଗ, ଜଗତସିଂହପୁର। ଆଜି ରେକର୍ଡ଼ ସୃଷ୍ଟିକାରୀ ନାଟକ ଅଧା ରାତିର ସାଥୀ, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ, ସ୍ଥାନ କନିସିହାଟ, ତୁଳୁ ରୋଡ଼, ଗଞ୍ଜାମ। ଆଜିର ସୁପରହିଟ୍ ନୂଆ ନାଟକ କୋଟିଏ ତାରାରେ ଗୋଟିଏ ଜହ୍ନ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଜି ପ୍ରଥମ ରଜନୀ, ସ୍ଥାନ 14 କୁଲାଟ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ଚର୍ଚ୍ଚିତ ଅନୁସନ୍ଧାନମୂଳକ ନାଟକ ଆଖିଏ ଲୁହକୁ ଛାତିଏ କୋହ, ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଚମଖଣ୍ଡି ଛକ, ଛତ୍ରପୁର, ଗଞ୍ଜାମ। ଆଜିର ସୁପରହିଟ୍ ନୂଆ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଯମପଡ଼ା, ପାଟକୁରା, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ଚର୍ଚ୍ଚିତ ରେକର୍ଡ଼ ସୃଷ୍ଟିକାରୀ ନାଟକ ଚାଲିବା ଆଗରୁ ବାଟ ସରିଲା, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ପାବୁରିଆ, ଫୁଲବାଣୀ। ଆଜିର ଅନୁସନ୍ଧାନମୂଳକ ନାଟକ ନୂଆ ରାମାୟଣ କାହାଣୀ ଶୁଣ, ଯାତ୍ରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପାରିଆ, ପାଟପୁର, ଭିଙ୍ଗାରପୁର, ଭୁବନେଶ୍ୱର। ଆଜିର ରେକର୍ଡ଼ ସୃଷ୍ଟିକାରୀ ନୂଆ ନାଟକ ଯମ ଯନ୍ତ୍ରଣା, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାଲିସାହି, ଚଣ୍ଡିଖୋଲ, ଯାଜପୁର। ଆଜିର ସମ୍ପୂର୍ଣ୍ଣ ନୂଆ ସୁପରହିଟ୍ ନାଟକ ଜେଜେ ମୋ ଜିଅନ୍ତା ଠାକୁର, ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଷେଣ୍ଢତୀରା, ରାଧାନଗର, ଭଦ୍ରକ। ଆଜିର ସୁପରହିଟ୍ ଚର୍ଚ୍ଚିତ ନୂଆ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କାକୁଡ଼ି କସଙ୍ଗ, ଉତ୍ତରା, ଭୁବନେଶ୍ୱର। ଆଜିର ଅନୁସନ୍ଧାନମୂଳକ ରେକର୍ଡ଼ ସୃଷ୍ଟିକାରୀ ନାଟକ ଇଏ କେମିତିକା ପ୍ରତାରଣା, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଭେଜିପୁଟ, ଖଲିକୋଟ, ଗଞ୍ଜାମ। ଆଜିର ସୁପରହିଟ୍ ନୂଆ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ, ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କିଶୋରନଗର, ଗୁଆଳି, କଟକ। ଆଜିର ସୁପରହିଟ୍ ନୂଆ ନାଟକ ମନ୍ଦିର କହିବ ସିନ୍ଦୁର କଥା। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଜ୍ଞାପନ ଦେଖାଇବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବା ପାଇଁ, ତ ଦିଆଯାଇଥିବା ଇମେଲରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରାପ୍ରେମୀମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।